ଏଫ୍.ଏମ.ଜେ ଟ୍ରଷ୍ଟର ନୂତନ ସଭାପତି ଏବଂ ସମ୍ପାଦକ ଚୟନ। ରାଜକନିକା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫ୍ରେଣ୍ଡସ୍ ମିରାକେଲ୍ ଜାଗୁଳାଇପଡ଼ା ଚାରିଟେବୁଲ ଟ୍ରଷ୍ଟର ନୂତନ କମିଟି ଗଠନ ହେବା ସହିତ ନୂତନ ସଭାପତି ଏବଂ ସମ୍ପାଦକ ଚୟନ କରାଯାଇଅଛି। ସୂଚନା ଅନୁସାରେ, ରାଜକନିକା ବ୍ଲକ ଅନ୍ତର୍ଗତ ଜାଗୁଳାଇପଡ଼ା ଗ୍ରାମରେ କିଛି ସ୍ୱେଚ୍ଛାସେବୀ ଯୁବକ ଯୁବତୀମାନେ ସୁସ୍ଥ ଓ ସ୍ୱଚ୍ଛ ପରିବେଶ ଗଠନ, ଅସହାୟ ଭୋକିଲା ପେଟକୁ ଆହାର, ବନୀକରଣ, ଜନସଚେତନତା ଅନେକ କାର୍ଯ୍ୟମାନ ବିଭିନ୍ନ ଅଞ୍ଚଳରେ କରିଆସୁଛନ୍ତି। ଆଜି ଟ୍ରଷ୍ଟ ତରଫରୁ ଏକ ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ରାଜକନିକା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଦସ୍ୟ ଅମିତ କୁମାର ମଲ୍ଲିକ ସଭାପତି ଭାବେ ଚୟନ କରାଯାଇଥିଲା। ଏଥି ସହିତ ମନୀଷା ଶତପଥୀ, କ୍ଷୀରୋଦ ବିଶ୍ୱାଳ ଓ ପ୍ରିୟାଂଶୁ ଦାସ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ମୁଖ୍ୟ ଉପଦେଷ୍ଟା ଭାବେ ସୁଧାଂଶୁ ଶେଖର ବିଶ୍ୱାଳ ଏବଂ ସହ ଉପଦେଷ୍ଟା ଭାବେ ସୁଧୀର କୁମାର ରାଉତ, ବିଜ୍ଞାନ ବେଚ୍ ବିନୋଦ କୁମାର ନାୟକ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ କମିଟିରେ ସ୍ଥାୟୀ ସଦସ୍ୟ ଭାବେ ସୋମେଶ ରାଉତ, ପ୍ରିୟାଂଶୀ ବିଶ୍ୱାଳ, ପ୍ରାଚୀ ପରିହାରୀ, ଅଙ୍କିତା ନାୟକ, ସୋନାଲିକା ବିଶ୍ୱାଳ, ସ୍ୱରୂପା ସ୍ୱୟଂପ୍ରଭା ବେହେରା, ଜନ୍ମେଜୟ ବେହେରା, ବିଶ୍ୱଜିତ ବିଶ୍ୱାଳ, ଦିବ୍ୟଜ୍ୟୋତି ବିଶ୍ୱାଳ, କୃଷ୍ଣକାନ୍ତ ଦାସ, ଅନନ୍ୟା ମଲ୍ଲିକ, ଆୟୁଷ ଇତ୍ୟାଦି ଯୋଗଦାନ କରିଛନ୍ତି। ଏହି ବୈଠକରେ ସୁସ୍ଥ ଓ ସ୍ୱଚ୍ଛ ପରିବେଶ ଗଠନ, ଅସହାୟ ଭୋକିଲା ପେଟକୁ ଆହାର ଯୋଗାଇବା, ବନୀକରଣ, ବିଭିନ୍ନ ସଚେତନ ମୂଳକ କାର୍ଯ୍ୟ କରିବା ଆମ ସମସ୍ତଙ୍କର ମୂଳ ଲକ୍ଷ୍ୟ ହେବ ଏବଂ ଏହି ଲକ୍ଷ୍ୟକୁ ହାସଲ କରିବାକୁ ଟ୍ରଷ୍ଟ ତରଫରୁ ଶତ ପ୍ରତିଶତ ଚେଷ୍ଟା ଜାରି ରଖିବାକୁ ସଭାପତି ଶ୍ରୀ ମଲ୍ଲିକ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଟ୍ରଷ୍ଟର ନିର୍ମାତା ଦିନେଶ କୁମାର ରାଉତ ସୂଚନା ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Prime Plus.